ରାଜ୍ୟସଭା ସିଟ୍ ତଳୁ ବାହାରିଲା ପୁଳା ପୁଳା ଟଙ୍କା। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କର ସିଟ୍ରୁ କ୍ୟାସ୍ ମିଳିବାର ଅଭିଯୋଗରେ ତଦନ୍ତ ଆରମ୍ଭ। ସେପଟେ ଜୋର ଧରିଲା ରାଜନୀତି, ବିଜେପି କଂଗ୍ରେସ ମୁହାଁମୁହିଁ। ଦେବେନ୍ଦ୍ର ଫଡନାବିସଙ୍କର କ୍ୟାବିନେଟ୍ରେ କାହାକୁ ମିଳିବ ଅର୍ଥ ଏବଂ ଗୃହ ବିଭାଗ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଛି କଳ୍ପନା ଜଳ୍ପନା। ସେପଟେ ମୁଖ୍ୟମନ୍ତ୍ରୀ ଘୋଷଣା ପୂର୍ବ ଦିନର ପ୍ରେସମିଟ୍ରେ ତିନି ନେତାଙ୍କର ହସ ହେଲା ଭାଇରାଲ। ନିଜ ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ଅଭିଭାଷଣରେ ପିଲାଙ୍କୁ ଦେଲେ ପରାମର୍ଶ। ନିଜେ ସକ୍ଷମ ହେବା ସହିତ ଦେଶକୁ ଆଗକୁ ବଢ଼ାଇବା ସଂକଳ୍ପ ନେବାକୁ କହିଲେ। ପ୍ରୋଟୋକଲ ଭାଙ୍ଗି ନିଜ ଗାଁରେ ଆଦିବାସୀ ମହିଳାଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ନାଚିଲେ ରାଷ୍ଟ୍ରପତି। ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ, ନୃତ୍ୟ ପରିବେଷଣ ଉପରେ ଲାଗିବ ରୋକ। ରାଜ୍ୟ ସରକାର ମାର୍ଗଦର୍ଶିକା ପ୍ରସ୍ତୁତ କରୁଥିବା ନେଇ ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ସୂଚନା। ଯାତ୍ରାରେ ଅଙ୍ଗ ପ୍ରଦର୍ଶନର ଏକାଧିକ ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ। ରାଜ୍ୟରେ କଲରାପତ୍ରିଆ ବାଘ ସୁରକ୍ଷା ନେଇ ବନ ବିଭାଗର ଚିନ୍ତା। କଲରାପତ୍ରିଆ ମୃତ୍ୟୁ ରୋକିବାକୁ ହେବ ମିଳିତ ପ୍ରୟାସ। ଖଣ୍ଡପଡ଼ା ରେଙ୍ଗାଲି ବାଘ ମୃତଦେହ ମିଳିବା ଘଟଣାର ତଦନ୍ତ ଜାରି। ହାତୀ ମୃତ୍ୟୁ ଲାଗି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ବୋଲି କହିଲେ ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା। ଜୋରସୋରରେ ଚାଲିଛି ଗ୍ୟାସ୍ ପାଇପ୍ ଲାଇନ୍ ମରାମତି। କଟକ ପାରାଦୀପ ରାସ୍ତାର ତାଳଦଣ୍ଡା ନିକଟରେ ଅଘଟଣ। ପିପିସିଏଲ୍ ଗ୍ୟାସ୍ ପାଇପ୍ ଲାଇନ୍ ମରାମତି ବେଳେ ଫସି ଜଣେ ଶ୍ରମିକଙ୍କର ମୃତ୍ୟୁ। ମାଟି ତଳ ସମ୍ପରୁ 2 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ସମ୍ବଲପୁର ସିଟି ଷ୍ଟେସନ ଅଞ୍ଚଳ ଝାଙ୍କରପଡ଼ାରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। 1440 ବୋତଲ କଫ୍ ସିରପ୍ ସହିତ କାର, ସ୍କୁଟି ଜବତ ଏବଂ 5 ଗିରଫ। କୋଲକାତାରୁ ସମ୍ବଲପୁରକୁ ଚୋରା ଚାଲାଣ ବେଳେ ଧରାପଡ଼ିଲା।